ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଦିଲ୍ଲୀରେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ଷଷ୍ଠ ବାର୍ଷିକ ଉତ୍ସବ ଓ ପ୍ରବାସୀ ଓଡ଼ିଆଙ୍କର ମିଳନ ଅନୁଷ୍ଠିତ। ଗତକାଲି ନୂଆଦିଲ୍ଲୀରେ ସାମାଜିକ ସାଂସ୍କୃତିକ ସଂଗଠନ ପ୍ରବାସୀ ଓଡ଼ିଆ ବିକାଶ ସମିତି ବା POVS ନିକଟରେ ତାହାର ଷଷ୍ଠ ବାର୍ଷିକ ଉତ୍ସବ ଓ ପ୍ରବାସୀ ଓଡ଼ିଆଙ୍କର ମିଳନ ବେଶ୍ ଉତ୍ସାହ ସହକାରେ ପାଳନ କରିଛି। ସ୍ଥାନୀୟ ତାଲକୋତ୍ରା ଇଣ୍ଡୋର ପ୍ରେକ୍ଷାଳୟ ପରିସରରେ ପୂର୍ବାହ୍ନରେ ଅନୁଷ୍ଠିତ ଏହି ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗତ 5 ବର୍ଷ ମଧ୍ୟରେ ଭାରତର ପରିବର୍ତ୍ତନ ଓ ବିକାଶର ଧାରାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କିଭଳି ଆଗେଇ ନେଇ ଚାଲିଛନ୍ତି ସେ ସମ୍ପର୍କରେ ମତବ୍ୟକ୍ତ କରିବା ସହ ଦେଶରେ ଯିଏ ଯେଉଁଠି ରହିଥାଉ ନା କାହିଁକି ଏ ଦେଶର ମହାନତା ଏହିଭଳି ରହିଛି ଯେ ଆମେ ସବୁ ଏକ। ରାଜ୍ୟରେ ଅନେକ ଥର ସୃଷ୍ଟି ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ମତ ରଖିବା ସହ ଠାକୁର ଶ୍ରୀ ଜଗନ୍ନାଥ ଏ ଦେଶକୁ ଆଗେଇ ନିଅନ୍ତୁ ବୋଲି ଶେଷରେ କହିଥିଲେ। ପ୍ରାରମ୍ଭରେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ସଭାପତି ରାଜେଶ ଶର୍ମା ନିଜ ସ୍ୱାଗତ ଭାଷଣରେ କହିଥିଲେ ଯେ 2013 ମସିହାରେ POVS ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ପାଳନ ଅବସରରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ସମ ବିଚାରଧାରା ନେଇ କିଛି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ଗରିବ ଓଡ଼ିଆମାନଙ୍କୁ ଚିକିତ୍ସା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବା ପାଇଁ ଚରଖ କାର୍ଯ୍ୟକ୍ରମ 2015 ମସିହାରେ ଆରମ୍ଭ କରାଯାଇଥିଲା, ଯାହା ବର୍ତ୍ତମାନ ଚାଲିଛି। ନିକଟରେ ରାଜ୍ୟରେ ଫନିରେ କ୍ଷୟକ୍ଷତି ହୋଇଥିବା ପାନ ବରଜ ନଡ଼ିଆ ଗଛ ପାଇଁ ଉତ୍କଳ ବିପିନ ସେବା ସମିତି ମାଧ୍ୟମରେ କେତେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଥିଲେ। ସମିତିର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ପରିଡ଼ା ବାର୍ଷିକ ବିବରଣୀ ପାଠ କରିବା ସହ POVSର ଆଗାମୀ ଦିନରେ କାର୍ଯ୍ୟ ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି, ସମାଜସେବା ସହ ଉଲ୍ଲେଖନୀୟ କାର୍ଯ୍ୟ କରି ଆସୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସମାଜସେବା ପାଇଁ ରବୀନ୍ଦ୍ରନାଥ ରାୟଙ୍କୁ ପ୍ରବାସୀ ଓଡ଼ିଆ ରତ୍ନ ସମ୍ମାନରେ କରାଯାଇଥିବା ବେଳେ ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଭଳି ବିଭିନ୍ନ ରୋଗର ନିରାକରଣ, ଆଦିମ ଅଧିବାସୀ ଗାଁର ଲୋକମାନଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ନେଇ ବ୍ୟାପକ ସଚେତନ ସୃଷ୍ଟି କରିଆସୁଥିବା ଓଡ଼ିଶାର ଦଶମନ୍ତପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚିତ୍ତରଞ୍ଜନ ଜେନାଙ୍କୁ ସମ୍ମାନଜନକ ପ୍ରବାସୀ ଓଡ଼ିଆ ଗୌରବ ସମ୍ମାନ, ସେହିଭଳି ଯକୃତ ରୋଗ ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଗବେଷଣା ହାସଲ କରିଥିବା, ସାମାଜିକ ସେବା କ୍ଷେତ୍ରରେ ବିଶେଷ ଅବଦାନ, ଯକୃତ ପ୍ରତିରୋପଣ, ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ଅନୁଷ୍ଠିତ କର୍ମଶାଳା ସମ୍ମିଳନୀରେ ନିଜର ଦକ୍ଷତା ପରିଚୟ ସୃଷ୍ଟି କରିଆସୁଥିବା ILBS ବା ପେଟ ରୋଗ ଯକୃତ ବିଜ୍ଞାନ ପ୍ରତିଷ୍ଠାନ ହସ୍ପିଟାଲର କାର୍ଯ୍ୟରତ ସହଯୋଗୀ ଅଧ୍ୟାପକ ଯୁବ ଡାକ୍ତର ଅଶୋକ କୁମାର ଚୌଧୁରୀଙ୍କୁ ମର୍ଯ୍ୟାଦାଜନକ କୃତି ସମ୍ମାନ ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଓ ଲାପ୍ରୋସ୍କୋପି ଅସ୍ତ୍ରୋପଚାର ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ଦାସଙ୍କୁ ମର୍ଯ୍ୟାଦାଜନକ କୃତି ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଅନ୍ୟ କିଛି ବ୍ୟକ୍ତିଙ୍କୁ ସେମାନଙ୍କର କାର୍ଯ୍ୟର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ରାଷ୍ଟ୍ରୀୟ ସେବକ ସଂଘର ବରିଷ୍ଠ ଚିନ୍ତାଧାରା ତଥା ପୂର୍ବ କ୍ଷେତ୍ରର କାର୍ଯ୍ୟକର୍ତ୍ତା ଗୋପାଳ ପ୍ରସାଦ ମହାପାତ୍ର, ମୁରଲୀ ଶର୍ମା ପ୍ରମୁଖ ଏଥିରେ ଉପସ୍ଥିତ ଥିବା ଦେଖାଦେଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବି ଯେଉଁମାନେ ମୋ ସହିତ କାମ କରି ଆସୁଛନ୍ତି ଦୀର୍ଘ 3 ବର୍ଷ ହେଲା, ସେଇମାନଙ୍କ ପାଇଁ ଆଜି ଏ ଜିନିଷ ଆଚିଭ୍ ହେଇପାରିଛି। ଆମେ ମ୍ୟାଲେରିଆରେ ବହୁତ ଗୁଡ଼ିଏ ଆଚିଭ୍ କରିସାରିଛୁ। ମ୍ୟାଲେରିଆ ଡିକ୍ରିଜ୍ ହେଇସାରିଛି ସେ ଅଞ୍ଚଳରେ ଏବଂ ଡାଇରିଆ ଅଲମୋଷ୍ଟ ଆମର ଜିରୋ। ଆଉ
ପ୍ରଥମେ ମୁଁ ପ୍ରବାସୀ POVS ଆସୋସିଏସନକୁ କଂଗ୍ରାଚୁଲେସନ୍ କରୁଛି, ତାଙ୍କର ସିକ୍ସ ଆନିଭର୍ସରୀ ଆଜି। ଆଉ ଆମମାନଙ୍କୁ ଆଇଡେଣ୍ଟିଫାଇ କରି ଆୱାର୍ଡ଼ କରିବା ପାଇଁ I am really thankful. କିଛି ଓଡ଼ିଶାରେ, ଦିଲ୍ଲୀରେ ଆସିକି ଏଷ୍ଟାବ୍ଲିଶମେଣ୍ଟର ପ୍ରୋବ୍ଲେମ୍ ଅଛି, ସେଥିପାଇଁ it's a very nice organization and ମୁଁ କଂଗ୍ରାଚୁଲେସନ୍ କରୁଛି କି ସିକ୍ସ ଇୟର୍ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଆଗକୁ ଭଲ କାମ କରିବା ପାଇଁ ଶୁଭକାମନା।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗୀରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ପଞ୍ଚାୟତ ସମିତି ବୈଠକ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରକାରୀ ନିୟମ ଅନୁଯାୟୀ 2 ମାସରେ ଥରେ ହେବାକୁ ଥିବାବେଳେ ଉକ୍ତ ବୈଠକ 9 ମାସ ପରେ ହେବାରୁ ଗତକାଲି 2019 ନିର୍ବାଚନ ପରବର୍ତ୍ତୀ ପ୍ରଥମ ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ଗାଇଡଲାଇନକୁ ନ ମାନି 2 ମାସ ପରିବର୍ତ୍ତେ 9 ମାସରେ ହେଉଥିବାରୁ ଏହାକୁ ବିରୋଧ କରି CPIMର ବିକ୍ଷୋଭ ଓ ଧାରଣା ଦିଆଯାଇଛି।
ପ୍ରକୃତ କଥା ହେଉଛି ଯେ ନବୀନ ବାବୁଙ୍କର ଏ ଯେଉଁ ପଞ୍ଚମ ଥର କ୍ଷମତାକୁ ଆସିଲେ, ଏହାପରେ ଗୋଟେ ବିଚିତ୍ର ଘଟଣା ଘଟିଛି ଓଡ଼ିଶାରେ ଯେ ଯେଉଁମାନେ ଲୋକଙ୍କୁ ବିଜେଡ଼ିର ବିରୋଧୀ ବୋଲି କହି ଜିତିକି ଆସିଲେ ବିଜେପି, ବିଜେଡ଼ି ଆଉ ବିଜେପି ଯେତେବେଳେ ଗୋଟିଏ ପଟ ହେଇଗଲେ, ସେତେବେଳେ ନିରଙ୍କୁଶ ଭାବରେ ନବୀନ ପଟ୍ଟନାୟକ ଶାସନ କରିବାକୁ ଯାଉଛନ୍ତି। ଏବଂ ତାର ଉଦାହରଣ ହେଉଛି ଯେ ଓଡ଼ିଶାରେ ପଞ୍ଚାୟତ ସମିତି ବୈଠକ ଗୁଡ଼ିକ ଆଇନ ମୁତାବକ ହେଉନାହିଁ। ତେଣୁ ବିରୋଧୀହୀନ ଗୋଟେ ସରକାର ରାଜ୍ୟରେ ଚାଲିଛି, ଯାହାଫଳରେ ଆଜି ସରକାର ଅଫିସରମାନେ ଏତେ ଉପରମୁହାଁ ହେଇଛନ୍ତି ଯେ ସେମାନେ ପଞ୍ଚାୟତ ସମିତି ଆଇନ ଯେଉଁ ଅଛି, 2 ମାସରେ ଥରେ ମିଟିଂ ହେବା କଥା, ପ୍ରତି ଦ୍ୱିତୀୟ ମାସରେ ମିଟିଂ ହେବା କଥା, ସେ ମିଟିଂଟାକୁ ନ କରିକି 9 ମାସ ପରେ ମିଟିଂ କରୁଛନ୍ତି। ତ ଆମେ ଆଜି ପ୍ରଶ୍ନ କରୁଛୁ ନବୀନ, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ନବୀନ ସରକାରଙ୍କର ପଞ୍ଚାୟତରାଜ ସଚିବଙ୍କୁ, ସେ କହିବେ ଏ ପଞ୍ଚାୟତ ସମିତି ବୈଧ ଭାବେ ରହିବ କି ନାହିଁ।
ଆଇନ କହିଲା, ଯଦି ପଞ୍ଚାୟତ ସମିତିର ମିଟିଂ ପରିଚାଳନା କରିବାରେ ଅଧ୍ୟକ୍ଷ କିମ୍ବା ବିଡ଼ିଓ ବ୍ୟର୍ଥ ହୁଅନ୍ତି, ତାହେଲେ ସେ ପଞ୍ଚାୟତ ସମିତିକି ଭାଙ୍ଗି ଦିଆଯିବ। ତେଣୁ ପଞ୍ଚାୟତ ସମିତି ଭାଙ୍ଗି ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଏ ପଞ୍ଚାୟତ ସମିତି ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ବ୍ୟର୍ଥ ହୋଇଛି। ଏଇଥିପାଇଁ ନା ଫନି ବୋଲି ଆପଣ ଫନି ଭଳିଆ ମହାବାତ୍ୟା ସମୟରେ ମଧ୍ୟ ସମିତିର ବୈଠକ ବସିଲା ନାହିଁ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଆଲୋଚନା ହେଲା ନାହିଁ। ତାହେଲେ ଏ ସମିତି କାହିଁକି ରହିବ? ଏ ସମିତି କ'ଣ ବିଧାୟକମାନଙ୍କ କଥାରେ ଚାଲିବା ପାଇଁ ରହିବ? ହଜାର ହଜାର କୋଟି ଟଙ୍କାର ୱାର୍କ ଅର୍ଡ଼ର ସେମାନେ ଦେଉଛନ୍ତି ପଞ୍ଚାୟତ ସମିତିର ବିନା ଅନୁମୋଦନରେ, ଷ୍ଟାଣ୍ଡିଂ କମିଟି ନାହିଁ। ତେଣୁ ବସ୍ତୁତଃ ଏ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁ କରାହେଇଛି, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ଏ ବ୍ୟବସ୍ଥାର ସୁଫଳ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ଏବଂ ନବୀନ ବାବୁଙ୍କ ସରକାର ବିଜେପି ବିଜେଡ଼ି ମିଶିଗଲା ପରେ ରାଜ୍ୟରେ ନିରଙ୍କୁଶ ଭାବରେ କ୍ଷମତା ଦଖଲ କରୁଛନ୍ତି, ଆଇନକି ଆଦୌ ମାନୁନାହାନ୍ତି। ଏ ହେଉଛି ଆମର ପ୍ରତିବାଦ।
Bureau report, Odisha mobile TV. ଡାବୁଗାଁରେ ବିଧାୟକଙ୍କ ଦ୍ୱାରା ଜରି ଓ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିବା ନୂତନ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନଗୁଡ଼ିକରେ ବୁଲି ମହିଳା କୃଷି ଶ୍ରମିକମାନଙ୍କୁ ଜରି, ଚା, ବିସ୍କୁଟ ଏବଂ ମିଷ୍ଟାନ୍ନ ବଣ୍ଟନ କରୁଥିବାର ଦେଖାଯାଇଥିଲା। ଲୋକମାନଙ୍କ ପ୍ରତି ଥିବା ତାଙ୍କ ସ୍ନେହ ଶ୍ରଦ୍ଧାରୁ ସ୍ପଷ୍ଟ ହେଉଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ନିଶ୍ଚିତ ରୂପେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବହୁତ ନୂତନ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ ହେବ ଏବଂ ବହୁ ସଂଖ୍ୟାରେ ଲୋକମାନେ ଉପକୃତ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ସେ ପୂରଣ କରିବେ ବୋଲି ବିଭିନ୍ନ ସ୍ଥାନମାନଙ୍କରେ ଆଲୋଚନା ମଧ୍ୟ ହେଉଛି। Bureau report, Odisha mobile TV. ଗଜପତିରେ ଅଟୋ ଦୁର୍ଘଟଣାଗ୍ରସ୍ତ, 8 ଆହତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ଥାନା କୁରୁଗୁରୁଠାରୁ ରାମଗିରି ହାଟକୁ ଆସୁଥିବା ବେଳେ ଏକ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍ଥାନୀୟ ଲୋକମାନେ ଖବର ପାଇ ରାମଗିରି ଥାନା ଅଧିକାରୀ ମମତା ନାୟକ ଏବଂ ପୋଲିସ ବାହିନୀ ଘଟଣାସ୍ଥଳକୁ ଆସି ଆହତମାନଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗୁରୁତରମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଦ୍ୱାରା ପଠାଯାଇଛି। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
2019 ପବିତ୍ର ରଥଯାତ୍ରା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ସମସ୍ତ ଜନସାଧାରଣ ତଥା ଗୋର୍ଲା ଗ୍ରାମ ପଞ୍ଚାୟତବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଜଣାଉଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ରାମଗିରିରେ ପୋଲିସ ବାହିନୀ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାମଗିରି ଥାନା ଅଧିକାରୀ ଆଇଆଇସି ମମତା ନାୟକ ଏବଂ ସମସ୍ତ ପୋଲିସ ବାହିନୀ ତରଫରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ନିମନ୍ତେ ଜନସଚେତନତା କାର୍ଯ୍ୟକ୍ରମ ରାମଗିରି ହାଟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାମଗିରି ଥାନା ଆଇଆଇସି ମମତା ନାୟକ ଉକ୍ତ ସଚେତନତା କାର୍ଯ୍ୟକ୍ରମକୁ ରାମଗିରି ହାଟ ମଧ୍ୟରେ ସମସ୍ତ ଜନସାଧାରଣଙ୍କ ଆଗରେ ଡାକବାଜି ଯନ୍ତ୍ର ଦ୍ୱାରା ସଡ଼କ ସୁରକ୍ଷା ଜୀବନ ରକ୍ଷା ବିଷୟରେ ମୁଖରେ ପ୍ରକାଶ କରିଥିଲେ। ମଦ୍ୟପାନ କରି ଗାଡ଼ି ଚଳାଇବା, ବିନା ଡିଏଲ୍ରେ ଗାଡ଼ି ଚଳାଇବା, ଓଭରଲୋଡ୍ରେ ଗାଡ଼ି ଚଳାଉଥିବା, ମୋବାଇଲରେ କଥା ହେବା ସମୟରେ ଗାଡ଼ି ଚଳାଇବା, ଅପ୍ରାପ୍ତ ବୟସ୍କ ପିଲାଙ୍କୁ ଗାଡ଼ି ନ ଚଳାଇବା ପାଇଁ ସଚେତନ କରିଥିଲେ। Bureau report, Odisha mobile TV. Beguniapada block ଗସ୍ତ କଲେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ଗତକାଲି ଗଞ୍ଜାମ ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ବେଗୁନିଆପଡ଼ା ବ୍ଲକର ତାଳସେର ଓ ସୁମଣ୍ଡଳ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାମର ତଦନ୍ତ କରିଥିଲେ। ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଦେବବ୍ରତ ସାହୁ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଗସ୍ତ କରିଥିଲେ। ଏହି ସମୟରେ ଆବାସ ଗୃହ ନିର୍ମାଣ, ମିନି ଷ୍ଟାଡିୟମ, MNREGAର ନିର୍ମିତ ସାଳିଆ କେନାଲଠାରୁ ଛଚିନା ବାଟେଶ୍ୱର ମନ୍ଦିର ରାସ୍ତା, ଆଦର୍ଶ ଗାଈ ଗୁହାଳ ଓ ବିଦ୍ୟାଳୟ ବୁଲି ଦେଖିଥିଲେ। ତାଳସେର ପଞ୍ଚାୟତର ବୀର ନାହକଙ୍କ ନାମରେ 2013-14ରେ ଏକ ଇନ୍ଦିରା ଆବାସ ମଞ୍ଜୁର କରିଥିଲେ। ତେବେ ସେ ଏହି ଗୃହ ନ ପାଇ ତାଙ୍କ ନାମରେ ଉକ୍ତ ଟଙ୍କା ଗାୟବ ହୋଇଥିବା ଜାଣି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବୀରଙ୍କର ଘର ତଦନ୍ତ କରିବା ସହ ଏହି ଟଙ୍କା କାହା ନାମରେ ପଠାଯାଇଛି ଓ ବ୍ୟାଙ୍କର ରିପୋର୍ଟ ଦେଖିଥିଲେ। ତାଙ୍କ ସହିତ ବିଡ଼ିଓ ଅରୁଣ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ଯାଇଥିଲେ। Bureau report, Odisha mobile TV. ବେଗୁନିଆପଡ଼ାରେ ବିହନ ବିଶୋଧନ ସଚେତନତା ଶିବିର ଅନୁଷ୍ଠିତ।
ଗତକାଲି ବେଗୁନିଆପଡ଼ା ବ୍ଲକ କୃଷି ବିଭାଗ ତରଫରୁ ଏହି ବ୍ଲକର ମଠ ସରସିଙ୍ଗା ଗ୍ରାମରେ ବିହନ ବିଶୋଧନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସହକାରୀ କୃଷି ଅଧିକାରୀ ପ୍ରକାଶ ଚନ୍ଦ୍ର ବେହେରା, ଶୁଭଶ୍ରୀ ଜେନା, ଭୁବନେଶ୍ୱରସ୍ଥିତ କୃଷି ବୈଷୟିକ ବିଦ୍ୟାଳୟର ପ୍ରଶିକ୍ଷକ ଶୁଭ୍ରାନ ରାଉଳ, ଶାଶ୍ୱତୀ ପ୍ରଧାନ, ଆଶ୍ରିତା ଆସୁପ୍ରିୟା ଯୋଗଦେଇ ବିହନର ସଂରକ୍ଷଣ, ତଳି ପକାଇବା ପୂର୍ବରୁ ବିହନ ବିଶୋଧନ, ତଳି ବିଶୋଧନ ଓ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଅନେକ ପୁରୁଷ ଓ ମହିଳା ଚାଷୀ ଯୋଗ ଦେଇଥିଲେ। Bureau report, Odisha mobile TV. କେନ୍ଦ୍ରାପଡ଼ାରେ ବିଶ୍ୱ ଜୁନୋସିସ୍ ଦିବସ ପାଳିତ। କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ୱ ଜୁନୋସିସ୍ ଦିବସ ଗତକାଲି ଅପରାହ୍ନରେ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଉର୍ମିଳା ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀମାନଙ୍କଠାରୁ ମନୁଷ୍ୟକୁ ହେଉଥିବା ମାରାତ୍ମକ ରୋଗ ସମ୍ପର୍କରେ ଏହି ଦିବସ ଅବସରରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀଙ୍କର ଟଙ୍କା ବାଣ୍ଟିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଚରଣ ବିଧି ଉଲ୍ଲଂଘନ କରୁଥିବାର ନଜରକୁ ଆସିଛି। ସେ ଘର ଘର ବୁଲି 2500 ଟଙ୍କା ଲେଖାଏଁ ଦେଉଛନ୍ତି। ଇଏ କ'ଣ ଆଚରଣ ବିଧି ଉଲ୍ଲଂଘନ ନୁହେଁ କି? ଏହି ଟଙ୍କା ଦେବା କଥା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ପଚାରିବାରୁ ଜିଲ୍ଲାପାଳ କହୁଛନ୍ତି, ତାହା ପ୍ରକୃତରେ ଦୁଃଖର ବିଷୟ, ଏହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ପ୍ରକାଶ କରିଛନ୍ତି। କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କର ଅଭିଯୋଗ, ଯିଏ ଆଇନ କାନୁନକୁ ଅବମାନନା କରୁଛନ୍ତି ଆଗେ ସେମାନଙ୍କୁ ଗିରଫ କରାଯାଉ, ତାପରେ ପାଟକୁରା ନିର୍ବାଚନ କରିବ ବୋଲି ଖୋଦ୍ ବିଜେପି ନେତା ବିଜୟ ମହାପାତ୍ର ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଷାଗୁମୁଡ଼ା ବ୍ଲକର ସମୀକ୍ଷା ବୈଠକ ଅନୁଷ୍ଠିତ। ଗତକାଲି ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକର ସଭାଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ସମରଥ, ଉପାଧ୍ୟକ୍ଷ ପଦ୍ମସାଇ ମାଳି, ବିଧାୟକ ସଦାଶିବ ପ୍ରଧାନୀ, ଯୋଗେନ୍ଦ୍ର ସ୍ୱାଇଁ, ବିଡିଓ ଶାନ୍ତିପ୍ରଭା ପ୍ରଧାନୀ ତଥା ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକର ପ୍ରତ୍ୟେକ ବିଭାଗର ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକର ଅଗ୍ରଗତି।